ଦେଖନ୍ତୁ, ଏଠି ବର୍ତ୍ତମାନ ଛେରାପହଁରାର ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ଛେରାପହଁରା ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ, ଶୁକ୍ଳ ଫୁଲ ସେଠାରେ ସିଞ୍ଚନ କରାଯିବ। ଚନ୍ଦନ ଖଟୁଆରେ ଦେଇଥିବା ଚନ୍ଦନକୁ ରୂପା ପିଙ୍ଗଣରେ ସୁନ୍ଦର ଭାବରେ ସେଠାରେ ମଧ୍ୟ ପକାଯିବ, ଚନ୍ଦନ ଗୁଣ୍ଡ ପକାଯିବ ଏବଂ ପରେ ତାକୁ ସୁନ୍ଦର ଭାବରେ ସେ ସୁନା ଖଡ଼ିକା, ସୁନା ଖଡ଼ିକା କହିଲେ ବାସ୍ତବରେ ଯେଉଁ ଖଡ଼ିକା ନଡ଼ିଆର ଯେଉଁ ଗୋଟିଏ ଗୋଟିଏ ପତ୍ରରୁ ବରଡ଼ାରୁ ତିଆରି ହୋଇଥିବା ଖଡ଼ିକା, ତାହାକୁ ସୁନା ବେଣ୍ଟ ଦିଆଯାଇ ତାକୁ କରାଯାଇଥାଏ। ବର୍ତ୍ତମାନ ସେଇ ଖଡ଼ିକା ଧରିକି ମାର୍ଜନ କରିବା। ଆଉ ଏପଟେ ବଡ଼ ଦାଣ୍ଡରେ ଭକ୍ତମାନେ ଉଦଣ୍ଡ ନୃତ୍ୟ କରୁଛନ୍ତି, କାରଣ ଯିଏ ସାକ୍ଷାତ ବିଷ୍ଣୁଙ୍କ ସହିତ ଚଳନ୍ତି ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି। ମନ ଭିତରେ ଅନେକ ଆବେଗ, ମନ ଭିତରେ ଅନେକ ଚିନ୍ତା ଚେତନା ଭିତରେ ଗୋଟିଏ ଆନନ୍ଦ ଅନୁଭବ କରୁଛନ୍ତି ଯେ ଏକାଥରକେ ଆମେ ସମସ୍ତଙ୍କୁ ଦର୍ଶନ କରୁଛୁ। ଗର୍ବ ଅହଙ୍କାର ସବୁକିଛି ଏଇଠାରେ ଚୂର୍ଣ୍ଣ ହେଇଯାଉଛି। ଯିଏ ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ଏ କର ଦୁଇକି ଯୋଡ଼ିଛନ୍ତି। ଆଜି କିନ୍ତୁ କ'ଣ ମାର୍ଜନା କରିବେ? ସ୍ନାନ ମଣ୍ଡପର ଭୂଇଁକି। ସତରେ ପ୍ରଭୁ, ତୁମେ ହେଉଛ ସେଇ ଜଗତର ନାଥ, ତୁମର ଲୀଳା ଅନନ୍ୟ। ସତରେ ସାନ୍ତେ ଆଖି ଭଳି ଆଖି ସିନା ତୁମର, ତୁମେ ଚକା ଆଖି, ବାହୁ ବଳି ବାହୁ ସିନା ତୁମେ ମହାବାହୁ, ପେଟ ବଳି ପେଟ ସିନା ତୁମର ଉଦର। ପ୍ରଭୁ, ଏ ଦାଣ୍ଡ ବଡ଼ ଦାଣ୍ଡ ତୁମର ଲୀଳା ମହାନ ଲୀଳା, ସ୍ନାନ ଯାତ୍ରାର ଆଦ୍ୟ ଲୀଳା। ଆଖିଠାରୁ ଚକା ଆଖି ଯାଏ, ଅଙ୍ଗଠାରୁ ଶ୍ରୀଅଙ୍ଗ ଯାଏ, ଏ ସବୁକିଛି ସେଇ ମହାର୍ଘ ମୁହୂର୍ତ୍ତ। ଆହା, ପୁଷ୍ପକୁ ସିଞ୍ଚନ କରୁଛନ୍ତି ସେବକଗଣ। ଯେଉଁ ସେବକଗଣ ରହିଛନ୍ତି, ପ୍ରଶାସନର ନିୟମ ଆଜି ସୁନ୍ଦର ଭାବରେ ସେବକମାନେ ମାନିଛନ୍ତି। ମହାପ୍ରଭୁଙ୍କ ଆଗରେ ବେଶୀ ସେବକ ନାହାନ୍ତି, କାରଣ ସମସ୍ତ ଭକ୍ତ, ସମସ୍ତ ଦର୍ଶକ, ସମସ୍ତ ଜନତା ପ୍ରଭୁଙ୍କୁ ସନ୍ଦର୍ଶନ କରି ତାଙ୍କର ସବୁକିଛି ତୃପ୍ତି କରିଥାନ୍ତୁ, ମନ ତୃପ୍ତି କରିଥାନ୍ତୁ, ଜୀବନ ଧନ୍ୟ କରିଥାନ୍ତୁ ତାଙ୍କର ସେଇ। ଦେଖନ୍ତୁ, ଆମେ ଦେଖିପାରୁଛୁ ଦର୍ଶକ ବନ୍ଧୁ, ଦୂରଦର୍ଶନର ସେଇ ପରଦା ମାଧ୍ୟମରେ ଏପଟେ କିପରି ଭାବରେ ପୁଷ୍ପ ସିଞ୍ଚନ କରୁଛନ୍ତି ଦୟାନମାଳି ସେବକ, ଆଉ ସେପଟେ ଗଜପତି ମହାରାଜ ଓଳେଇ ଦେଉଛନ୍ତି ସେଇ ଶୁକ୍ଳ ପୁଷ୍ପକୁ। ଅପେକ୍ଷା କରିଛନ୍ତି ଆଉ କେତେବେଳେ ମହାପ୍ରଭୁଙ୍କର ଏଇ ସବୁ ସେବା ଯିବ, ଗଜପତିଙ୍କର ଛେରାପହଁରା ନୀତି ସମାପନ ହେବ, ଆଉ ବହୁ ପ୍ରତୀକ୍ଷିତ ଗଜବେଶ ହେବ। ମୁଦୁଲି ସେବକ ଆଗରେ ଅଛନ୍ତି, ଆଲଟଟିଏ ଧରିଛନ୍ତି। ଇଏ ରାଜଗୁରୁ ରହିଛନ୍ତି ପାଖରେ, ପାଖେ ପାଖେ ରହିଛନ୍ତି ରାଜଗୁରୁ, ଆଉ ଚାରିପଟ ଓଳେଇ ଦେଉଛନ୍ତି। ଧନ୍ୟ ଗଜପତି ମହାରାଜ, ଧନ୍ୟ ତୁମର ପ୍ରଭୁଙ୍କର ସେବା। କେବଳ ଭକ୍ତ ଭଗବାନଙ୍କର ସମ୍ପର୍କ। ଭକ୍ତ ମହାରାଜ ପ୍ରଭୁଙ୍କୁ ଆଜି ମାଗୁଛନ୍ତି, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି କେବଳ ତୁମରି ସେଇ ଶ୍ରଦ୍ଧାର ସୁମନଟିଏ ଅର୍ପଣ କରିବା ପାଇଁ। ପ୍ରଭୁ, ତୁମର ଆଶୀର୍ବାଦଟିଏ ମୁଁ ଏତିକି ମାଗୁଛି। ଏହା ହିଁ ହେଉଛି ମୋର ସେଇ ସେବାର ସମର୍ପିତ ଭାବନାର ଚିନ୍ତା ଚେତନାର ସବୁକିଛି ତୁମରି ଚରଣରେ ମୁଁ ସମର୍ପିତ କରୁଛି। ଯେଉଁ ଦକ୍ଷିଣ ନେତ୍ର ଚନ୍ଦ୍ର ସୂର୍ଯ୍ୟ ଭାବର ଦୁଇଟି ନେତ୍ର ଜଗନ୍ନାଥଙ୍କର, ସେ ଚନ୍ଦ୍ର ସୂର୍ଯ୍ୟର ସାକ୍ଷୀ ରଖି ମୁଁ ମଧ୍ୟ ଆଜି ମାଗୁଛି, ଏ ସେବକ, ଏ ଜନତାର ମଙ୍ଗଳ, ଏ ଜଗତର ମଙ୍ଗଳ, ଏ ପ୍ରଭୁ ତୁମର କୃପାର ବାରିଧାରା ବରସୁଥାଉ, ଏମିତି ବରସୁଥାଉ ଏବଂ ପ୍ରତିବର୍ଷ ସବୁକିଛି ଖୁସିରେ ଖୁସିରେ ଏ ସଂସାର ଚାଲୁ। ଏ ସଂସାରର ଖୁସିରେ ପ୍ରଭୁ ମୋର ଖୁସି, ଆଉ ମୋ ସଂସାରକୁ ସମର୍ପିତ କରିଛି ଯେଉଁ ତୁମରି ଚରଣରେ, ତୁମର ସେଇ ଆଶୀର୍ବାଦରେ ସବୁକିଛି ମଙ୍ଗଳମୟ ହଉ। ସେଇଥିପାଇଁ ତୁମେ ତ ହେଉଛ ସର୍ବମଙ୍ଗଳ ଜଗନ୍ନାଥ। ବସୁଧୈବ କୁଟୁମ୍ବକ ହେଉଛି ତୁମର ବାଣୀ, ଯେଉଁ ବାଣୀ ଭିତରେ ତୁମେ ପ୍ରଚାର କରୁଛ ସେ ମହାନତାର ପ୍ରତୀକ, ଯେଉଁ ମହାନ ଆତ୍ମା ପ୍ରଭୁ ତୁମର ସେ ମୋ ଆତ୍ମା ମୋର ନୁହେଁ, ଏ ଆତ୍ମା ତୁମର, ଏ ସଂସାର ମୋର ନୁହେଁ ପ୍ରଭୁ ତୁମର। ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତା ଭିତରେ ଗଜପତି ମହାରାଜ ସେ ଦିବ୍ୟ ସ୍ୱରୂପ, ଦିବ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଯେଉଁ ପର ଲଗେଇଛନ୍ତି ତାହା ମଧ୍ୟ ଶୁକ୍ଳ, ମସ୍ତକରେ ପଗଡ଼ି ତାହା ମଧ୍ୟ ଶୁକ୍ଳ, ଶୁଭ୍ରତାର ପ୍ରତୀକ, ଶାନ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ, ପ୍ରୀତିର ପ୍ରତୀକ। ରାଜଗୁରୁ ସଂସ୍କାର କରୁଛନ୍ତି, ଦେଖୁଛନ୍ତି କି ସୁନ୍ଦର ଭାବରେ ଅଭିମନ୍ତ୍ରିତ କରୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟ। ଆମେ ଦେଖିଥିଲେ ଯେତେବେଳେ ଆମର ସ୍ନାନ ଜଳ ଆସୁଥିଲା, ସେତେବେଳେ ରୋଷ ବସୁଥିଲା। ସେ ସମୟରେ ରୋଷ ଘରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସହିତ ରୋଷ ହୋମଟିଏ ହେଉଥାଏ।
ଇଏ ହେଉଛି ସଂସ୍କାର, କାରଣ ଜଗନ୍ନାଥଙ୍କ ସଂସ୍କୃତିରେ ସଂସ୍କୃତି, ସଂସ୍କାର ସବୁକିଛି ପରିମାର୍ଜିତ, ସବୁକିଛି ଶୁଦ୍ଧତା ଭାବରେ ଏଠି କରାଯାଏ। ସେଇଥିପାଇଁ ତ ଆଜି ପ୍ରଭୁଙ୍କର ଯାତ୍ରାରେ ଯେଉଁ ସ୍ୱଚ୍ଛତାର ପ୍ରତୀକ, ଯେଉଁ ଶୁଭ୍ରତାର ପ୍ରତୀକ, ଯେଉଁ ଶାନ୍ତିର ବାର୍ତ୍ତା ନେଇ ଆଜି ସାମ୍ୟ ମୈତ୍ରୀର ପ୍ରୀତିର ବାର୍ତ୍ତା ନେଇ ଆଜି ସ୍ୱୟଂ ଗଜପତି ଏଇଠାରେ ଉଭା ହେଇଛନ୍ତି। ସମସ୍ତ ଜନତାଙ୍କୁ, ସମସ୍ତ ଭକ୍ତମାନଙ୍କୁ ସେଇ କଥା, ସେଇ ଗାଥାକୁ ମନେ ପକାଇ ଦେଉଛନ୍ତି, ଅତୀତର ଇତିହାସ ସହିତ ବର୍ତ୍ତମାନର ସେଇ ଲୀଳାକୁ। ଏ ମହାପ୍ରଭୁଙ୍କର ଦିବ୍ୟ ଲୀଳା ସ୍ନାନ ମଣ୍ଡପରେ ବିରାଜିତ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମଦନ ମୋହନ ମଧ୍ୟ ବିଜେ କରିଛନ୍ତି। ଆଉ ଏ ପ୍ରଭୁଙ୍କର ଲୀଳାର ଅନ୍ୟାନ୍ୟ ଲୀଳାର ଏବେ ମଧ୍ୟ ସେବକମାନେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସଜେଇ ଦେଇଛନ୍ତି। ଆହା, ଜଗତର ନାଥ ଜଗନ୍ନାଥ ପ୍ରଭୁ କିଛି ମାଗୁନାହିଁ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ